ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଞ୍ଚୁଆ ଅଫିସରକୁ ବାନ୍ଧିଲା ଭିଜିଲାନ୍ସ। ବୋଲେରୋ ଗାଡ଼ିରୁ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର ପିସି। ଗୁଡାରୀ ଫରେଷ୍ଟ ରେଞ୍ଜ ଅଫିସରେ ସୁକୁମାର ଦୁଖୁ ଏବେ ଭିଜିଲାନ୍ସ ଜାଲରେ। 2,33,000 ଟଙ୍କାର ବେଆଇନ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଗୁଡାରୀ ରେଞ୍ଜର ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟାଦେଶ ବଦଳରେ ସେ ଠିକାଦାର ବା ଏକ୍ଜିକ୍ୟୁଟିଭମାନଙ୍କଠାରୁ ପିସି ଆଦାୟ କରୁଥିବା ନେଇ ଭିଜିଲାନ୍ସ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଥିଲା। 12 ଏପ୍ରିଲ 2026 ତାରିଖରେ ସୁକୁମାର ଦୁଖୁ ନିଜ ସରକାରୀ ବୋଲେରୋ ଗାଡ଼ି ଯୋଗେ ଗୁଡାରୀରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ଅଟକାଇଥିଲେ। ତଲାସି ବେଳେ ତାଙ୍କ ପାଖରୁ 2,33,000 ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା କୌଣସି ସନ୍ତୋଷଜନକ ହିସାବ ସେ ଦେଇପାରିନଥିବାରୁ ଭିଜିଲାନ୍ସ ବିଭାଗ ସମସ୍ତ ନଗଦ ଟଙ୍କା ସହ ବୋଲେରୋ ଗାଡ଼ିକୁ ଜବତ କରିଛି। ଏହି ଘଟଣା ପରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ନବରଙ୍ଗପୁର ସେନାପତି ଷ୍ଟ୍ରିଟ୍ ସ୍ଥିତ ବାସଭବନ, ରାୟଗଡ଼ା ଜିଲ୍ଲା ଗୁମୁଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସ ଏବଂ ଗୁଡାରୀ ସ୍ଥିତ ଫରେଷ୍ଟ ରେଞ୍ଜ ଅଫିସରେ ଜାରି ରହିଛି ଏହି ରେଡ୍। ଏନେଇ କୋରାପୁଟ ଭିଜିଲାନ୍ସ ଥାନାରେ କେସ୍ ନମ୍ବର 3/2026, ଧାରା 13(2) RBW 13(1)(b) 7 PC ସଂଶୋଧନ ଆକ୍ଟ 2018 ଅନୁଯାୟୀ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ସୁକୁମାର ଦୁଖୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି।